ଆପଣଙ୍କର ପରିଚୟ ଦେବେ।
ମୋ ନାଁ କୌତୁକ ମେହେର, ଅଲାଭଟା 2 ନମ୍ବର ୱାର୍ଡ଼, ତାଲପାଲି ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର।
ଆପଣ ଏ ଅନାସ୍ଥା ଭୋଟ ସରପଞ୍ଚଙ୍କ ବିପକ୍ଷରେ ଥିଲା।
ଆଜ୍ଞା।
ହେଲେ ନିଜେ ସରପଞ୍ଚ ଉପସ୍ଥିତ ଥିଲେ ନା ନାହିଁ? କେତେ ଜଣ ଭୋଟ ଦାନ କଲେ ଆପଣ?
ଏବେ ନାହିଁ, ଆମେ 15 ଜଣ ଭୋଟଦାନ, 15 ଜଣ ଭୋଟଦାନ କଲୁ ଆମେ ଆମ ସପକ୍ଷରେ।
ସବୁଦିନେ ଟାଙ୍କେ ମଦ ପିଇ ଆସୁଥିଲା ସରପଞ୍ଚଙ୍କ ସ୍ୱାମୀ। ସ୍ତ୍ରୀ ସହ ଆସି ପଞ୍ଚାୟତ ଅଫିସରେ ରଚୁଥିଲା କାଣ୍ଡ। ସରପଞ୍ଚଙ୍କ ସ୍ୱାମୀର ଅଶ୍ଳୀଳ ଭାଷାରେ ଅସ୍ତବ୍ୟସ୍ତ ଜନସାଧାରଣ। ଗାଇସିଲେଟ ବ୍ଲକର ତାଲପାଲି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଅନାସ୍ଥା ପ୍ରସ୍ତାବରେ ନୂତନ ଭୋଟ ହୋଇସାରିଛି। ସରପଞ୍ଚ ପ୍ରାର୍ଥିନୀ ଉର୍ମିଳା ସେଠ ଓ ସ୍ୱାମୀ ଶ୍ରୀ ନିରାକାର ସେଠ ନିଜ ଗାଁ ସେମେଲମୁଣ୍ଡା। କଥିତ ଥିଲା କି ପ୍ରାର୍ଥିନୀଙ୍କ ସ୍ୱାମୀ ନିରାକାର ପଞ୍ଚାୟତକୁ ମଦ ପିଇ ସ୍ତ୍ରୀଙ୍କ ସହିତ ଆସି ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ହେତୁ ଅନେକ ଥର ପ୍ରାର୍ଥିନୀଙ୍କୁ ଅଭିଯୋଗ କରାଯାଇଥିଲା। ନିଜେ ହୁଡ଼ା କୁଦା ଶୁଣି ଚୁପ୍ ରହିବାକୁ ବାଧ୍ୟ ହେଉଥିଲେ। ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ଘଟୁଥିବାରୁ ତାହା ଅପ୍ରୀତିକର ଜଣାପଡ଼ୁଥିଲା। ନିଜେ ସରପଞ୍ଚ ଜନସାଧାରଣଙ୍କର କିଛି କାମ ପାଇଁ ଆସିଲେ ପଇସା ମାଗୁଥିବାର କଥିତ ଥିଲା। ଏଣୁ ସାଧାରଣ ସଭ୍ୟ ଓ ୱାର୍ଡ ସଭ୍ୟାଙ୍କ ସମାଲୋଚନା କରି ଏକ ସଭା ଡକାଯାଇଥିଲା। ଅଥଚ ସରପଞ୍ଚ ଉପସ୍ଥିତ ନ ରହି ତାହାକୁ ଆହୁରି ତୀବ୍ରତର କରୁଥିଲେ।
ପରିଚୟ ଟିକେ ଦେବେ ଆପଣ।
ମୋ ନାଁ ସଞ୍ଜୀବ କୁମାର ସାହୁ, ତାଲପାଲି ପଞ୍ଚାୟତର ଏକ୍ସ ସରପଞ୍ଚ ଅଛନ୍ତି।
ଆପଣ ଏ ଆସ୍ଥା ଭୋଟ ଆଜି ହେଲା, କାହିଁକି ହେଲା?
ଆଜି ଆସ୍ଥା ଭୋଟ ହେବାର କାରଣ ହେଉଛି ସରପଞ୍ଚ ଉର୍ମିଳା ସେଠ ସରପଞ୍ଚ ସେ ମନମୁଖୀ କାର୍ଯ୍ୟ କରୁଥିଲେ, ଯାହାଫଳରେ ସବୁ ଗାଁମାନଙ୍କରେ ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ ସମସ୍ତେ କମ୍ପ୍ଲେନ୍ ଦେଲେ। ଆଉ ତା ମଧ୍ୟରେ ତା'ର ସ୍ୱାମୀ ନିରାକାର ସେଠ ସେ ମଦ୍ୟପାନ କରି ଆସି ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ ମିସବିହେଭ୍ କରୁଥିଲେ। ସେଥିପାଇଁ ଆମେ ଆଜି ସମସ୍ତେ ଏକାଠି ହୋଇ ଅନାସ୍ଥା ଦେବାକୁ ବାଧ୍ୟ ହେଲୁ।
କାଣା କାଣା ଥିଲା ଆଜି ଇନୁ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମରେ ଆଜି ଆସିଥିଲେ ଆମର ଗାଇସିଲେଟର ତହସିଲଦାର ଆଉ ବିଜେପୁରର ତହସିଲଦାର ସାର୍ ଆସିଥିଲେ। ଆଉ ଅନାସ୍ଥା ଭୋଟଟା ବହୁତ ଭଲ ଭାବରେ ହେଲା।
ଏହି ପଞ୍ଚାୟତ ଅଧୀନରେ 16ଟି ୱାର୍ଡ ଅନ୍ତର୍ଭୁକ୍ତ ଥିଲେ ମଧ୍ୟ ଗୋଟିଏ ଭୋଟ ବି ତାଙ୍କ ସପକ୍ଷରେ ନଥିଲା। ଏହି ଘଟଣା ଉପରେ ସମସ୍ତ ଉଚ୍ଚ ଅଫିସରମାନଙ୍କୁ ଜଣାଇବାକୁ ବାଧ୍ୟ ହୋଇଥିଲେ। ପରିଶେଷରେ ଗତ 12/11/2024 ତାରିଖ ମତଦାନର କାର୍ଯ୍ୟକ୍ରମ ରହିଥିବା ବେଳେ ପ୍ରାର୍ଥିନୀ ଆତ୍ମହତ୍ୟା କରିବାର ଉଦ୍ୟମ ଜଣାପଡ଼ିଥିଲା। ଏଣୁ ଆଜି 19/11/25ରେ ଦ୍ୱିତୀୟ ସମୟରେ ମତଦାନ ସମୟ ନିର୍ଦ୍ଧାରିତ କରି ଉପକୃତ ହୋଇଥିଲେ। ଏହି ମତଦାନରେ 15 ନମ୍ବର ୱାର୍ଡ ସଭ୍ୟ ବା ନାୟବ ସରପଞ୍ଚ ସଞ୍ଜୀବ କୁମାର ସାହୁ ଭୋଟ ହୋଇ ଭୋଟିଂ ଗୃହରେ ବିଜୟୀ ହୋଇଥିବା ଜଣାପଡ଼ିଥିଲା। ପରିବେଶଟି ଆନନ୍ଦ ଉଲ୍ଲାସରେ କୋଳାହଳ ହୋଇଥିଲା।
ଆପଣଙ୍କର ପରିଚୟ ଦେବେ।
ମୋ ନାଁ କୌତୁକ ମେହେର, ଅଲାଭଟା 2 ନମ୍ବର ୱାର୍ଡ଼, ତାଲପାଲି ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର।
ଆପଣ ଏ ଅନାସ୍ଥା ଭୋଟ ସରପଞ୍ଚଙ୍କ ବିପକ୍ଷରେ ଥିଲା।
ଆଜ୍ଞା।
ହେଲେ ନିଜେ ସରପଞ୍ଚ ଉପସ୍ଥିତ ଥିଲେ ନା ନାହିଁ? କେତେ ଜଣ ଭୋଟ ଦାନ କଲେ ଆପଣ?
ଏବେ ନାହିଁ, ଆମେ 15 ଜଣ ଭୋଟଦାନ, 15 ଜଣ ଭୋଟଦାନ କଲୁ ଆମେ ଆମ ସପକ୍ଷରେ।
ବରଗଡ଼ରୁ ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।